ଆଇମା ବସିଥିଲେ। ମୁଁ ସକାଳୁ ସକାଳୁ ଆସିଛି ଆଇମା କତିରେ ଆଜି ଟିକେ ଚା ପାଣି ପିଇବି। ଏଠି ମଝିଆ ମା ଚା ବସେଇଲେଣି, ଏଠି ରିଙ୍କି ନାନୀ ଠାକୁର ପୂଜା କରୁଛନ୍ତି, ଚା ବସେଇଲେଣି। ଚା ହେଇଗଲେ ମୁଁ ଆଜି ଆଇମା ସାଙ୍ଗ ଟିକେ ଚା ପିଇକି ଯିବି। ଆଇମା, ମୁଁ ଚା ପିଏନି, ଆଇମା ସବୁବେଳେ ପିଅନ୍ତି। ମୁଁ ତାଙ୍କ କତିରେ ଆଜି ଟିକେ ପିଇବି। ଟିକେ ଦବ ନା?
ବହୁତ ଖାଉ।
ବହୁତ ପିଇବି। ହଉ, ତମେ କି ନାଲି ଚା ପିଅ ନା କ୍ଷୀର ଚା? ତମର କି ଚା?
ମୁଁ ସବୁ ରକମ ମୋର ଚଳେ।
ଆଇମାର?
ମୋର ନାଲି ଚା।
ଆଇମାର କ୍ଷୀର ଚା।
କ୍ଷୀର କାଲି ଦେଇଥିଲାନି, ଆଜି କଣ ଟିକେ ଦେଇଥିଲା। ରଖିଲେ ଜୁଆ ଟିକେ ପଚିଯିବ, ଆଉ ସେ ତାର ପକେଇ
ଜୁଆ ଟିକେ ଫ୍ରିଜରେ ଅଛି, ପଚିବନି।
ଫ୍ରିଜରେ ରହିଲେ କଣ କି ଇଏ ଲାଇଟ୍ ବନ୍ଦ କରିଦେଲା ଲୋ।
ଦେଲା ଭଳି। ହଁ। ଜୁଆ ଟିକେ ପକେଇକି ବି ବଡ ଭୁଲ କନି।
ଆଇମା ଆମର ଚା ପିଇଲେଣି।
ମୁଁ ଗୋଟେ ତମ ଚା ଗୋଟେ କେଚିଲି ପକେଇ ଦଉଛି।
ହାଇ, କେଚିଲି ପକେଇ ମୋ ଚାଚି।
ବିସ୍କୁଟ ଏଇ ଅନାନି, ବିସ୍କୁଟଟା ଅଛି ଲୋ ଝୁଲାର।
ବିସ୍କୁଟ ଅଛି ଝୁଲାରେ, ଖାଲି ଚା ଦେଇଛ ପିଇତେ। ବିସ୍କୁଟ ଦବ, ତା ସାଙ୍ଗରେ ଆଉ କିଛି ଦବ। ବିସ୍କୁଟ ଚା ଟିକେ ପିଇବୁ ନା ଆଉ ଖାଲି ଚା ପିଇବୁ ନା? ଆଇମା ଆମର ଚାଚିଆର ପିଇଲେଣି ଚା। ଗରମ ହେଇଛି, ମୁଁ ଚା ପିଇନେ ମୋ ଜିଭ ପୋଡ଼ିଯିବ। ବୁଢୀ ମା ଆମର ବସିଗଲେ ଆସିକି। ମୁଁ କହିନି ଯେମିତି ରିଙ୍କି ଆଣି ବିସ୍କୁଟ ଦେଲେ। ମୁଁ ଖାଉଛି ବିସ୍କୁଟ।
ଚୁଡ଼ା ଦେଖୁଛ ନା ଖୁଡି?
ଝିଅଟା ଅଛି ନା ଘର ଆଡେ?
କୋଉ ଝିଅଟା?
ତମର ଝିଅ କୋଉଠୁ ଏଠି ହେଲାଣି?
ତମର କୋଉଦିନ ଝିଅ ହେଲା?
ଏଇ ଦେଖ, ନେଇ ଜାମାଟା।
କୋଉଠି ପୁଷ୍ଟିଘରୁ ଆଣିଲ ନା କଣ?
ନା, ଏଟା ଘର ଥିଲା ନା, କୋଉଠି ଆମେ ଜମି ଜମି କହିକି ମତେ ଆଜି ସିଲେଇ କରିବି।
ଧ ବାଛୁରୀ କି ଧ, କୁନି ବାଛୁରୀ ବା ଧରୁନୁ, ଧରୁନୁ କୁନି ବାଛୁରୀ। ଏଇଟା ଧରୁନୁ, ସେ ଯାଉ। ଏଇ ଲୋ କୁନି ବାଛୁରୀ କଣ ଲଗେଇଦେଲା ଲୋ କୁନି ବାଛୁରୀ। ମାତ ଲୋକ ନେ ନେ କୁନି ବାଛୁରୀ ଏଠି ଡରୁଛି, ଆଣ ତାକୁ ଏଠି।
ଓ ଭାଇ, କିଛି
କିନ୍ତୁ ଡରୁଛି ସେ, ତାକୁ ଛାଡ଼ିଦେ। ଏଇ ଏଇ ମାଇଲା ମାଇଲା ମାଇଲା, ଗଲା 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 ଗଲା।
କିଛି
ଏ।
ସାଙ୍ଗ। କିଛି କଲୁନି।
ମୋର ବି ବେଶୀ ଟିକେ ଆବାଜ ହେଉଛି ନା, କଟ କଟ କଟ। ଟିକେ ତେଲ ପକେଇଦେଲେ ହବ। ନା ହେଲେ ଏଇ ଯୋଉ ବିଶ୍ୱକର୍ମା ପୂଜା ଏଥିରୁ ଖୋଲି ଦେଇଛି, ଆଉ ପକେଇ ନାହିଁ। ତମେ ସିନା ତା ଯୋଉ ନଟ ଗୁଡ଼ା ସବୁ ଖୋଲିଦେଲେ ମୁଁ ସବୁ ପକେଇ ଦିଅନ୍ତି। ହେ ଏଇଟା ସବୁ ପାଟ ପାଟ ଖୋଲି ଦଉନୁ।
ବ୍ୟାଗ ନଉନ କି ବେ?
ନା, ଯିବେ ଖାଇଦେଇ ପଳେଇ ଆସିବେ। ଆମକୁ ଦିଅନ୍ତି ଆଗରୁ ସିଙ୍ଗଡ଼ା, ଆଳୁ ଚପ ସବୁ ଦିଅନ୍ତି। ଏଙ୍କୁ ସବୁ କ'ଣ ଦେବେ କେଜାଣି, ବିସ୍କୁଟ ବୋଧେ ଗୋଟେ ଗୋଟେ ଦେଇଦେବେ।
ବିସ୍କୁଟ ଚକୋଲେଟ ଦେବେ।
ହୁଁ, ଆଉ ଦଉଛନ୍ତି ନା।
ହେଇଗଲା, ବ୍ଲାଉଜ ସିଲେଇ ହେଇଗଲା। ଆମର ଏଠି ଶାଗ ବୁଣା ହେବ, ସେଥିପାଇଁ ବାପା ସବୁ ରେଡ଼ି କରିଛନ୍ତି ମାଟି ପକେଇକି। ଏଇଟା ଦିଟା ଶାଗ ମଞ୍ଜି, ଦେଖୁନି କୋଉଟା କି ଶାଗ ମଞ୍ଜି। ଏଟା କିସ? ସେଇଟା ନା ଡେଙ୍ଗା କୁଶଳ?
ନା, ସେଇଟା।
ଏଇଟା।
କୁଶଳା ହଉ, ଡେଙ୍ଗା କୁଶଳା ହଉ, ଯାହାକୁ ପକେଇଦେନେ କୁଶଳା ଶାଗ କଣ ଏଇଠି ହବନି ନା କଣ?
ଏକୁ ତାକୁ ମିଶେଇ ନହେଲେ ପକେଇ ଦଉନୁ, ତାକୁ ଉଫାଡ଼ି ଆଣି।
ଏଇଟା ବୋଧେ କୋଶଳା, ଛୋଟ ଛୋଟ ଦେଖାଯାଉଛି। ହୁଁ, ଏଇଟା କୋଶଳା, ଏଇଟା ଡେଙ୍ଗା କୋଶଳା।
କୋଉଟା ଡେଙ୍ଗା କୋଶଳା?
ଏଇଟା।
ସେଇଟା।
ଆଣ ତାକୁ ଗୋଟେ ସଡୁଆ କି ତାଟିଆ ଗୋଟେ ଆଣ।
ରଖିବା ଯୋଉ।
ନା, ଏଟା ବାଲି ମିଶେଇ ପକେଇଦେବ, ଏତିକରେ କୋଉଠି ହବ?
ଆମର ଏଠି ଶାଗ ବୁଣା। ଏଇ ସାଙ୍ଗେ ପାଣି ନା ପଛରେ ଦେବି?
ପାଣି ଦବୁ, ତା ତାଟି ଏଇଖିଣା ଦେଇଦେବି, ଦେଇଦେବି, ତାଟି ପକେଇଦେବୁ।
ପାଣି ଦେଇଦେବି ସାଙ୍ଗେ। ଓହୋ, ୟା ଉପରେ ମୂଳା ମଞ୍ଜି ପକେଇଦେନେ ଉଠିବ ନା? ଶାଗ ବୁଣା ହେଲା ଶାଗ।
ପାନ
ମାଣି ପାନ। ତମେ ଅଙ୍ଗନବାଡ଼ି ଯାଇଥିଲ କି? ଓହୋ। କିଏ ଆଉ?
ତୁ ସେଇଠି ରହିବୁ। ଏଟା କାକୁଡ଼ି କାହିଁ ବୁଢା କରୁଛୁ? ଏଟା ହେଇଗଲାଣି।
ବୁଢା ହେଇଗଲାଣି ନା କାକୁଡ଼ି?
ଆଉ
ଆଜି ଛିଡ଼ା ହବ।
ହଟା ବି ହେଇଗଲାଣି। ଛିଡ଼େଇ ଦେଲେ ପୁଣି ହବ। ଓହୋ, ଛିଡ଼େଇ ଦେଲେ ପୁଣି ହବ।
ଛିଡ଼େଇଲେ ପୁଣି ହବ? ନ ଛିଡ଼େଇଲେ ହବନି?
ନ ଛିଡ଼େଇଲେ ହବନି।
ସେତିକି ପାଣି ଦେବ, ୟା ଉପରେ ଢାଙ୍କି ଦେବୁ ଗୋଟେ କିଛି।
ହଉ ହଉ।
ପାନ ଆଜି ଗନେ ଘିନି ଆସିବ।
ଏ ପାଣି ଛିଞ୍ଚି ଦେଲା ବେଳକୁ ବସି ଯାଉଛି ତଳକୁ।
ଇଏ ବସିବନି।
ଏଟା ଛିଣ୍ଡେଇ ପକେଇଲେ ପୁଣି ହବ।
ପାଣି ବହଳିଆକି ଛିଣ୍ଡେଇବ, ଛିଣ୍ଡେଇକି ତାପରେ ଗୋଟେ ଜରି ଫରି ପକେଇବ, ଯେମିତି ଶୁଖି ନଯାଏ।
ଜରି ପକେଇମି ୟା ଉପରେ?
ଗୋଟେ ଦିନ କଲେ କି 2 ଦିନ ଗଲେ ଜରି ବାହାରିବ।
ହଉ ହଉ।
ମନ୍ଦର କରି କାଢ଼ିବ, ନହେଲେ ଭିତରେ ସବୁ ଟିକେ ସେ ନଷ୍ଟ ହେଇଯିବ।
ମୋ ଆଇମାକୁ ଦେଇଥିନି ଉଲ କାଟି ତ, ମୋ ଆଇମା ଉଲ କାଟୁଛି। ମୋ ହାତ କୁଣ୍ଡେଇ ହବ, ସେଇଥିପାଇଁ ମୁଁ ଉଲ କାଟୁନି।
ଆନ୍ଧ୍ରା ଉଲ କୁଣ୍ଡେଇ ହବ?
ଆନ୍ଧ୍ରା ଉଲ ହଉ, ମୋ ହାତ କୁଣ୍ଡେଇ ହବ।
ଥିଲା ଆନ୍ଧ୍ରା ଉଲ ଦେଖୁଥିଲି।
ସେଟା କଞ୍ଚା ଗଛ ନା କ'ଣ? ଉଲ ଇଏ କଲେ ମୋ ହାତ କୁଣ୍ଡେଇ ହବ, ସେଇଥିପାଇଁ ମୁଁ କୁଣ୍ଡେଇ ହବନି ନା? କୁଣ୍ଡେଇ ହବନି? ହଁ, ମୁଁ କୁଣ୍ଡେଇ ହବ ସେଇଥିପାଇଁ। କି ନାନୀ, ଭାତ ରାନ୍ଧି ସାରିଲଣି?
ଓଉଟା କାଢି ଆଣିଲୁ।
ଆଗେ ତରକାରୀ କଲ?
ଆଗେ ଭଜା, ତାପରେ ଭାତ, ତାପରେ ତରକାରୀ ହବ, ଖଟେଇ ହବ।
ଆଜି କଣ କିଲୋ?
କିଛି ନାହିଁ, ଗୋଟେ ଖୁସି ଆଉ।
ଖଟେଇ, ଅରୁଆ ଭାତକୁ ଅରୁଆ ଭାତ, ଡାଲମା, ଖଟେଇ। ପାନ କାର ଲୋ? ପାନ କାର ଲୋ?
କଢା ଲୋ, ମରିଯିବୁ।
ମରିଯିମି। ମୋ ଆଇମା କହିଲେ ମୁଁ କଡ଼ା ପାନ ଖାଇନେ ମରିଯିମି। ମୁଁ ପାନ ଖାଇ ସବୁ ମରିଯାଉଛନ୍ତି ନା ଲାଇମା?
ଖାଉ।
ଖାଇନେ ମେଡିକାଲ ଯିମି, ମରିମି ନା କଣ? ହଁ, ଆମ ମା ଆଣିକି ବାପାଙ୍କୁ ଦଉଥିଲେ। ମା ଆଣିକି ବାପାଙ୍କୁ, ମା କଡ଼ା ପାନ ଖାଆନ୍ତି, ଆଣି ବାପାଙ୍କୁ ଦଉଥିଲେ। ସେ ସାଧା ପାନ ହେଲେ ସେ ଖାଇବେ, କଡ଼ା ପାନ
ତାଙ୍କର ଦେଇଥିଲେ ଆମେ ଖାଇଦେଲି। ଆଉ ଜଣ ଘର ଦେଇନି ସେ।
ଏଇଟା ଝିଅ ନାକି ଆଣିଛ? ଝିଅ ନାକି ପାନ?
ଭାଇ, ମୁଁ ଆଣିଥିଲି ଝିଅ ନାକି ଖାଉ।
କିଏ ଖାଇବ?
ଖାଉନି।
କିଏ କଡ଼ା ପାନ ଆଣିଥିଲେ କିଏ ଖାଇବ? ତମେ ଖାଉନ ତ କଡ଼ା ପାନ ନା ଖାଉଛ?
ଆମ ଝିଅ, ମୁଁ କଡ଼ା ପାନ ଖାଏ।
ଆଇମା ପୁରା ଉଲକୁ ଛୋଟ ଛୋଟ କରିକି କାଟିଦେଲାଣି, ମାନେ ଗୋଟେ ବାମ୍ଫର ସେ ଉଲ ସିଝିଯିବ ପୁରା।
ଆଉ ତାଙ୍କୁ ତ ସମୟ ନାହିଁ, ସେ ଯିବେନି।
ପିଙ୍କି ନାନୀ।
ଛାଡ଼ିବ।
ପିଙ୍କି ନାନୀ, କଣ କରୁଛ?
ସେ ତ ତାର ପଢୁଛି, ସେ ଯୋଉ
କଣ ଖାଇସାରିଲଣି ନା?
ଗରମ ଭାତ, ଶାଗ ତରକାରୀ କରିଥିନି, ଭଜା ଭାଜିଥିନି।
ଖାଇସାରିଲଣି?
ପୁଣି ଓଉତାଳ ପାଇଁ ତରକାରୀ କରିଛି ଆଉ।
ଓତାଳ ପାଇଁ କି ତରକାରୀ? ଓତାଳ ପାଇଁ?
ସାରୁ, ଆଳୁ, ବାଇଗଣ, ଟମାଟୋ ପକେଇ ତରକାରୀଟା ହବ।
ମୁଁ ଯିବି ନା କଣ?
ରସୁଣ ଛୁଙ୍କ ଦେଇଦେବୁ।
ରସୁଣ ଛୁଙ୍କ ଦବ ତା ଦେହର?
ନା, ମୁଁ ଅଦା ଆଉ ଇଏ ଅଦା, ସୋରିଷ।
ମସଲା।
କଡ଼ା ପାନ ନା?
ତୁ ଖାଉନୁ?
ମସଲା ଦେଇକି କରୁଛ। ତାହେଲେ ରୋଷେଇ ସରିଲାଣି?
ହଁ, ଏଇ ଗୋଟେ ତରକାରୀ ଏଇନେ ସରିଯିବ ଆଉ।
ଆଉ କଣ କରିବ?
ଆଉ କିଛି ନୁହେଁ।
ଉଁ ହୁଁ।
ରାନ୍ଧୁଛି ଏବେ ବି।
ସକାଳୁ ପୁରୁ ରାନ୍ଧୁଛ, ସରି ନାହିଁ?
ହଉ ଦେ।
କଣ ରାତି ପାଇଁ ରାନ୍ଧି ଦଉଛ କି?
ନା ନା।
ଆଉ?
ଓଉତାଳ ପାଇଁ ରାନ୍ଧିବୁ, ପୁଣି ସକାଳେ
ଓହୋ, ଭାତ ଏକାଥରେ ରାନ୍ଧିଦେଇଛ? ଓହୋ।
ଶୁଖିଯିବ।
ହଉ, ମୁଁ ତମ କଥାକୁ ସବୁ ଭିଡ଼ିଓ କରୁଛି। ୟୁଟ୍ୟୁବରେ ଛଡ଼ା ହବ। ହଉ ହଉ। ଆଉ ଘରେ ସବୁ କଣ କରୁଛନ୍ତି, ଭଲ ନା? ଆଉ ଝିଅ, ବାପାଙ୍କେ ଆଉ କାହ୍ନା? ଉଁ ହୁଁ। ତମ ବାଡ଼ିରେ ସବୁ ପରିବା ଲଗେଇଲଣି? ଶାଗ ବାଡ଼ିରୁ ଆଣିଥିଲ କିଲୋ? ଓହୋ, ତାହେଲେ ତମର ଆଗୁତୁରା ସବୁ ଲଗେଇକି ଖାଅଲୋ।